ସରକାରଙ୍କର ଅନୁମୋଦନ ଦାବିରେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କର ଆନ୍ଦୋଳନ। କେନ୍ଦୁଝରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ। ସରକାରଙ୍କ ଅନୁମୋଦନ ଦାବିରେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ 2008ରୁ 2018 ଯାଏଁ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସରକାର ଅନୁମୋଦନ ଦାବିରେ ଆନ୍ଦୋଳନ କରିଥିବାର ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, 2008ରୁ 2018 ଯାଏଁ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସାରା ରାଜ୍ୟରେ ମହାବିଦ୍ୟାଳୟ ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଗତ 16 ତାରିଖଠାରୁ ଆନ୍ଦୋଳନ କରିଥିବା ବେଳେ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ମହାବିଦ୍ୟାଳୟର ସମ୍ମୁଖରେ ସରକାର ହେବା ଦାବିରେ ଧାରଣା ବସିଥିବାର ଦେଖିବାକୁ ମିଳିଛି। ଓଡ଼ିଶା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ସଭାପତିଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରି ଚାଲୁ ରହିବ, ଯେତେବେଳ ଯାଏଁ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନେ ଅଧିକ ବେତନ ପାଇଥିବା ବେଳେ ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ସ୍ୱଳ୍ପ ବେତନ ଦେଉଥିବାରୁ ସଂଘ ବିରୋଧ କରିବା ସହିତ ନିନ୍ଦା କରିଛି। ଏ ସମ୍ପର୍କରେ ବହୁବାର ଦାବି କରି ଆସୁଥିଲେ ମଧ୍ୟ ପୂର୍ବ ସରକାର ଭଳି ଏ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛି। ଯଦି ସରକାର ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ଗ୍ରହଣ କରି ମହାବିଦ୍ୟାଳୟ କମିଟି ଦ୍ୱାରା ନିଯୁକ୍ତି ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ ନ କରନ୍ତି, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ମଦନମୋହନ ସ୍ୱାଇଁ, ସସ୍ମିତା ବାରିକ, ସ୍ୱୟଂସିଦ୍ଧା ସ୍ୱାଇଁ, କୁଞ୍ଜଲତା ସାହୁ, ପୁଷ୍ପଲତା ସାହୁ, ତନୟା ପଟ୍ଟନାୟକ, ବର୍ଷାରାଣୀ ପଲେଇ, କାଜଲ ମହାନ୍ତି, ଅନିଲ ସାହୁ, ପ୍ରସନ୍ନ ସାହୁ, ପଲ୍ଲବୀ ରାଉତ, ଶିଶିର ଓଝା, ମନୋରମା ମିଶ୍ର, ପଦ୍ମାବତୀ ସିଂ ପ୍ରମୁଖ ମହାବିଦ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି।
ଗୋଟେ ଦାବି ନା ଆଉ କିଛି ଅଛି?
ଆଜ୍ଞା, ସେଇ ଦାବି।
ମୁଁ ତନୟା ପଟ୍ଟନାୟକ, ଡେମନଷ୍ଟ୍ରେଟର ବଟନୀରେ ଅଛି। ଆମର ଗୋଟେ ଦାବି ଅଛି କି ଆମର 2008ରୁ 18 ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଉ। ଆଉ ଆମେ ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଦାବିକୁ ମାନେ ଅନୁଦାନ ପରିସରଭୁକ୍ତ କରନ୍ତୁ।
ଆପଣଙ୍କ ଦାବି କ'ଣ ରହିଛି?
ଆମର ଜିଆଇ 8ରୁ 18 ପର୍ଯ୍ୟନ୍ତ ଆମର ଦାବି ରହିଛି। ଆଉ ସେଇଥିପାଇଁ ଆମେ ପୁରୁଣା ଧାରଣାରେ ବସିଛୁ ସମସ୍ତ ଆମର।
ଆପଣ ଏଇ କଲେଜର ଷ୍ଟାଫ୍ ନା ଅନ୍ୟ ଓଡ଼ିଶାର ଅନ୍ୟ ଷ୍ଟାଫ୍ ବି?
ନା, ଆମର ଓଡ଼ିଶା ସାରା ସବୁ କଲେଜରେ ଯେତିକି ସବୁ ଆମର ଅଛନ୍ତି, 2008ରୁ 18 ଭିତରେ ମ୍ୟାନେଜମେଣ୍ଟ ଅଣ୍ଡରରେ ଯେଉଁମାନେ ସବୁ ଯାଉଛନ୍ତି, ସେମାନଙ୍କର ସମସ୍ତେ ଧାରଣାରେ ବସିଛନ୍ତି।
ଆପଣଙ୍କର ପ୍ରକୃତରେ ମାନେ କ'ଣ ଚାହୁଁଛନ୍ତି ଯେ ଆପଣଙ୍କୁ କ'ଣ ଚାହୁଁଛନ୍ତି ସେଇଟା କୁହନ୍ତୁ।
ଆମର ଦାବି ରହିଛି, ଆମର ଯେତିକି ମ୍ୟାନେଜମେଣ୍ଟରେ ମାନେ ଯେଉଁ ଷ୍ଟାଫ୍ ଯେତିକି ଅଛୁ, ଯେତିକି ଆମେ ଦରମା ପାଉଛୁ, ଆମେ ସେତିକିରେ ସନ୍ତୁଷ୍ଟ ନୁହଁ। ଆମ ଦାବି ସେଇଥିପାଇଁ ସରକାରଙ୍କୁ ରହିଛି ଯେ ଆମକୁ
ସରକାରୀ ଦାବି ମାନେ ସରକାରଙ୍କ ନୀତି ନିୟମ ଅନୁସାରେ ଆମକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ, ଏଇଆ ତ? ଠିକ୍ ଅଛି।